ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଅଭେଦ ବିଷୟରେ ଆଲୋଚନା କରୁଥିଲେ, ଯାହା ତୁମର ବହିର ଅନ୍ତର୍ଗତ ଏକ୍ସରସାଇଜ୍ 3F ର ନମ୍ବର 5 ଯାଏ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କରିଦେଇଥିଲି। ଆଉ ଆଜି ଆମେ ନମ୍ବର 6 ଠାରୁ ଆଲୋଚନା କରିବା। ନମ୍ବର 6ରେ କ'ଣ ଦେଇଛି ନା, ଅଭେଦ ସହ ପ୍ରୟୋଗ କରିକିରି ବା ସୂତ୍ର ପ୍ରୟୋଗ କରିକିରି ସମାଧାନ କରିବା। ଯଦି କୌଣସି ଗୋଟେ ପଦ ସୂତ୍ରରେ ପ୍ରୟୋଗ, ସୂତ୍ରରେ ସମାଧାନ ହେଇପାରୁଥିବ, ସେଠି ନିଶ୍ଚିତ ସୂତ୍ର ପ୍ରୟୋଗ କରିବା, ସାଧାରଣ ଗୁଣନ କରିବା ନାହିଁ। ସୂତ୍ର ପ୍ରୟୋଗ ହେଇନପାରିଲେ ସାଧାରଣ ଗୁଣନ କରିବା। ଦେଖ, ପ୍ରଥମ ପ୍ରଶ୍ନଟିରେ ଫାଷ୍ଟ ବିଟ୍ ଯେଉଁଟା ମୁଁ କହୁଛି, ସେଥିରେ ଅଛି x plus 3 is multiplied with another times x plus 3। X plus 3 ପୁଣି ଥରେ ଏକ୍ସ ପ୍ଲସ୍ 3ରେ ଗୁଣା ହେଇଛି। ଆମେ ଜାଣୁ, କୌଣସି ଜିନିଷ ଦୁଇଥର ଗୁଣନ ହେଲେ ଏକା ଜିନିଷ, ତାକୁ ସେଇ ଜିନିଷର ବର୍ଗ କୁହାଯାଇପାରେ। କୁହାଯାଇପାରେ କି ନାହିଁ? ତେଣୁ ଏକ୍ସ ପ୍ଲସ୍ 3କୁ ଏକ୍ସ ପ୍ଲସ୍ 3ରେ ଗୁଣିଲେ ତୁମେ ତାକୁ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ବୋଲି କହିପାରିବ, ଯାହା ହେଉଛି ପ୍ରଥମ ପଦର ବର୍ଗ ଆଉ ଦ୍ୱିତୀୟ ପଦର ବର୍ଗ ଯୁକ୍ତ 2 ଗୁଣନ ପ୍ରଥମ ପଦ ଦ୍ୱିତୀୟ ପଦ। ତାହେଲେ କେତେ ହେଇଯିବ ପିଲେ? ଏକ୍ସ ସ୍କୋୟାର ଯୁକ୍ତ 9 ଯୁକ୍ତ 3 ଦୁନେ 6 ଏକ୍ସ ହେଇଯିବ। ବହୁତ ସହଜ। କେହି କେହି ଏଇ ଯେଉଁ ଟୁ ଏ ବି ପଦ ମଝିରେ ଲେଖନ୍ତି, କେହି ଶେଷରେ ଲେଖନ୍ତି। ଯେଉଁଠି ଲେଖ କିଛି ଅସୁବିଧା ନାହିଁ, କିନ୍ତୁ ଉତ୍ତର କରିବା ଦରକାର। ତାପରେ ଏଇଟା ବି ସେମିତି 2 ଏକ୍ସ ପ୍ଲସ୍ 5 ଦୁଇଥର ଗୁଣା ଯାଇଛି, ତେଣୁ ଏଇଟା ମଧ୍ୟ ସ୍କୋୟାର ହେଇଯିବ। ଓକେ, ତାହେଲେ 2 ଏକ୍ସର ସ୍କୋୟାର ପ୍ଲସ୍ 5ର square plus twice 2x into 5. So you get 2 ଏକ୍ସର ବର୍ଗ କେତେ? 4 ଏକ୍ସ ସ୍କୋୟାର। 5ର ବର୍ଗ ତୁମର 25, ପ୍ଲସ୍ 2 ଦୁରେ 4 ପଞ୍ଚା 20 ଏକ୍ସ। ଓକେ, ଏହା ବି ଠିକ୍। ତା ପରବର୍ତ୍ତୀ ପଦରେ ଦେଖ, ଦେଇଛି 2a minus 7 whole into 2a minus z। ଏଠି କୌଣସି ସୂତ୍ର ପଡ଼ିପାରୁନାହିଁ। ତେଣୁ x plus x plus b ବି ପଡ଼ିଥାନ୍ତା। ପ୍ରଥମ ଦୁଇଟି ପଦକୁ ମଧ୍ୟ ବନ୍ଧନୀ ଦେଇନାହିଁ, ତେଣୁ ତୁମେ ସେଠି କିଛି କରିପାରିବନି, କେବଳ ଗୁଣନଟି କରିଦେବ। 7କୁ ଟୁ ଏରେ ଗୁଣିଲେ 14 ଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 7 ଜେଡ୍। ଯଦି ପ୍ରଶ୍ନ ସଂଶୋଧନ କରାଯାଏ, ଅନ୍ୟ କିଛି ପ୍ରକାର କରାଯାଇପାରେ। ଯଦି ନ କରାଯାଏ, ଏହା ହିଁ ଉତ୍ତର। ଦେଖ, ଏଠି ଏ ସ୍କୋୟାର ବି ସ୍କୋୟାର ସୂତ୍ର ପଡ଼ିପାରିବ। 1.1 m minus 0.4 multiplied with 1.1 m plus 0.4। ଥରେ ମାଇନସ୍ ଅଛି, ଥରେ ପ୍ଲସ୍ ଅଛି। 1.1 ଏମ୍ରେ 4 ଫେଡ଼ା ହେଇ 0.4 ଫେଡ଼ା ହେଇଛି ଥରେ, 1.1 ଏମ୍ରେ 0.4 ମିଶା ହେଇଛି ଥରେ। ତାହେଲେ କ'ଣ କରିବା ଆମେ ନା, 1.1 ଏମ୍ ର ବର୍ଗ ଫେଡ଼ାଣ 0.4ର ବର୍ଗ, ଇଏ କରିବା। ତାହେଲେ 1.1 1.1 ହେଉଛି 11। 11ର ବର୍ଗ କେତେ ପିଲା ଜାଣିଛ ତୁମେ? 121। 1.21, ଡେସିମାଲ ଠିକ୍ ଜାଗାରେ ଦେବ। ଏମ୍ର ବର୍ଗ m square minus 0.16, କାହିଁକି ନା 4ର ବର୍ଗ 16 ତୁମେ ଜାଣିଛ। ସେଠି ଏଠି ଯେଉଁ ଗୋଟେ ପଦ ଅଛି, ତାକୁ ତୁମେ ବି ସ୍କୋୟାର ଯୁକ୍ତ ଏ ସ୍କୋୟାର ଲେଖିପାରିବ। ଏ ସ୍କୋୟାର ମିଶାଣଟାକୁ ଓଲଟେଇ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଯେଉଁ ମାଇନସ୍ ପଦଟା ଅଛି, ତାକୁ ଦ୍ୱିତୀୟରେ ଲେଖିପାରିବ। ବୁଝିଲ? A square plus b ସ୍କୋୟାରକୁ ଓଲଟେଇକି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ minus a square plus b square ଅଛି, ତାକୁ ଆଗେ ପ୍ଲସ୍ଟା ଲେଖିଲ, ମାଇନସ୍ ଏ ସ୍କୋୟାରଟାକୁ ଦୂରେଇ ପଛେଇକି ଲେଖିଲ, ସଜାଡ଼ି ଦେଲ। ବର୍ତ୍ତମାନ ଏଇଟା ହେଇଗଲା ତୁମର ପ୍ରଥମ ପଦର ବର୍ଗ ଫେଡ଼ାଣ ଦ୍ୱିତୀୟ ପଦର ବର୍ଗ ହେଲା। ତାହେଲେ ଏଇଟା ହେଇଗଲା ବି 4 ଫେଡ଼ାଣ ଏ ଟୁ the power 4, b 4 minus a 4, very simple. ତାପରେ କ'ଣ କରିବା ପିଲେ? ଦେଖ, ଏଇଟା 6x plus 7, 6x minus 7 ଅଛି। ପ୍ରଥମ ପଦର ବର୍ଗ ଦ୍ୱିତୀୟ ପଦର ବର୍ଗ। 6ର ବର୍ଗ ତୁମର 36 ଏକ୍ସ ସ୍କୋୟାର, ଆଉ 7ର ବର୍ଗ ହେଉଛି ତୁମର 49। ଏଠି ସେମିତି ପିର ବର୍ଗ 5ର ବର୍ଗ, ଅର୍ଥାତ୍ ପି ସ୍କୋୟାର ମାଇନସ୍ 25, ଭେରି ସିମ୍ପଲ୍। ଏଠି ଦେଖ, 2x plus 3y, ଆଉ ଗୋଟେ ସେକେଣ୍ଡଟା ଅଛି 3y minus 2x। ଆମେ ମାଇନସ୍ଟା ଅନୁସାରେ ଚିନ୍ତା କରିବା, କାହିଁକିନା ପ୍ଲସ୍ଟା ଓଲଟେଇ ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ ମାଇନସ୍ଟା ଅନୁସାରେ ସୂତ୍ର ହେବ। ଥ୍ରୀ ୱାଇ ଆଗେ ଅଛି, ଥ୍ରୀ ୱାଇର ବର୍ଗ ମାଇନସ୍ ଟୁ ଏକ୍ସର ବର୍ଗ। ଥ୍ରୀ ୱାଇର ବର୍ଗ ହେଉଛି 9 ୱାଇ ସ୍କୋୟାର ଫେଡ଼ାଣ 4 ଏକ୍ସ ସ୍କୋୟାର। ଏବେ ଏଇ ଯେଉଁ ପଦ ଗୁଡ଼ିକୁ, ତିନିଟା ପଦକୁ ଆମେ ଯେତେବେଳେ ଗୁଣନ କରିବା, ଦେଖ, ଗୁଣନ କରିବା କହିଲେ ପ୍ରଥମ ଦୁଇ ପଦ ଗୁଣିଦେଲେ x square minus one square। କାହିଁକି ଟିକେ ଦେଖ। ପ୍ରଥମ ଦୁଇଟା ପଦ ଏ ସ୍କୋୟାର ବି ସ୍କୋୟାର ସୂତ୍ର ହେଉଛି x plus one x minus one ଗୁଣିଲେ ଏକ୍ସର ବର୍ଗ ୱାନ୍ର ବର୍ଗ। ପରବର୍ତ୍ତୀ ପଦଟା ଯାହା ଅଛି ମୁଁ ସେଇଆ ରଖୁଛି।
ଓକେ ପିଲେ, ଏ ପ୍ରଥମ ଦୁଇଟା ପଦର ଗୁଣଫଳ ଏତିକି ହେଇଗଲା। କିନ୍ତୁ ଉତ୍ତର ଲେଖି ସାରିଲା ପରେ ଦେଖିଲା ବେଳକୁ ଏଇଟା ଆଶ୍ଚର୍ଯ୍ୟଜନକ ଭାବେ ତୃତୀୟ ପଦର ଏଇଟା କଞ୍ଜୁଗେଟ୍ ହେଇଗଲା। ଯିଏ ପୁଣି ହେଇଗଲା, ଏଇଟା ସରଳ ହେଲା ପରେ ଏ ୱାନ୍ର ବର୍ଗ ଖାଲି ୱାନ୍। ଇଏ ଯେଉଁ ଦୁଇଟା ପଦର ଫେଡ଼ାଣ, ଇଏ ବି ସେଇ ଦୁଇଟା ପଦର ମିଶାଣ। ତେଣୁ ପୁଣି ଥରେ ସେଇ ସୂତ୍ର ହେଇଯିବ, ଏକ୍ସ ସ୍କୋୟାରର ବର୍ଗ ଫେଡ଼ାଣ ୱାନ୍ର ବର୍ଗ। ପୁଣି ଥରେ ଦ୍ୱିତୀୟ ଥର ଏ ଦୁଇଟା ପାଇଁ ସୂତ୍ର ପଡ଼ିଲା। ଉତ୍ତର ହେଇଗଲା ଏକ୍ସ ଫୋର୍ ମାଇନସ୍ ୱାନ୍ର square is same as one। କାହିଁକି ଏଠି ଦେଖ, ପ୍ରଥମ ଦୁଇଟି ପଦ ଏକ୍ସ ବିଟ୍ରେ ଯେଉଁ ଦୁଇଟି ପଦର ଯୋଗଫଳ, ସେଇ ଦୁଇଟି ପଦର ବିୟୋଗଫଳ। ଅର୍ଥାତ୍ ଏଇ ଅଂଶଟି ଗୋଟେ ସୂତ୍ର ହେବ। କି ସୂତ୍ର ହେବ ନା, ପ୍ରଥମ ପଦର ବର୍ଗ ଫେଡ଼ାଣ ଦ୍ୱିତୀୟ ପଦର ବର୍ଗ, ଏଇଆ ହେବ। କିନ୍ତୁ ତୃତୀୟ ପଦଟି ଯାହା ଅଛି ସେଇଆ ରହିବ, 4 y square minus 9, that is plus 9। ଏଇଟା ହେଇଗଲା କ'ଣ? ଏଇଟା ବି ଦୁଇର ବର୍ଗ ଚାରି, ଚାରି ୱାଇ ସ୍କୋୟାର ମାଇନସ୍ 9 ଏବଂ ସେ ପଦଟି ସେ ଯାହା ଅଛି ସେଇଆ, ଚାରି ୱାଇ ସ୍କୋୟାର ପ୍ଲସ୍ 9। ଦେଖ, ଆଶ୍ଚର୍ଯ୍ୟଜନକ ଭାବରେ ଏ ଦୁଇ ଜଣ ମଧ୍ୟ ପରସ୍ପରର କଞ୍ଜୁଗେଟ୍, ଯାହାଫଳରେ ମୁଁ କହିପାରିବି ଫୋର୍ ୱାଇ ସ୍କୋୟାରର ବି ବର୍ଗ, ସିଏ ବି ହେଲା ନଅର ବର୍ଗ। ଫୋର୍ ୱାଇ ସ୍କୋୟାରର ବର୍ଗ କେତେ ପିଲେ? 16 ୱାଇ ଫୋର୍, ନଅର ବର୍ଗ 81। ଦେଖାଯାଉଛି ନା? ବାସ୍, ଖୁବ୍ ସହଜରେ ଏଇଟା ହେଇଗଲା। It was number 6. Number 7ରେ କ'ଣ ଦେଇଛି ପିଲେ? ନମ୍ବର 7ରେ ଦେଇଛି x plus a whole into x plus b ଫର୍ମୁଲାରେ ଆମେ ସଲ୍ଭ କରିବା। ଏ ଫର୍ମୁଲାରେ କ'ଣ କେମିତି ସଲ୍ଭ ହେବ? ଦେଖ, x plus a, x plus b ଏମିତି ଥିଲେ ସୂତ୍ର ହେଉଛି ଏକ୍ସ ସ୍କୋୟାର, ତାପରେ ଡାହାଣ ସଂଖ୍ୟା ଦ୍ୱୟର ଯୋଗଫଳ, ମାନେ 3 ପ୍ଲସ୍ 7 ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ଡାହାଣ ସଂଖ୍ୟା ଦ୍ୱୟର ଗୁଣଫଳ, 3 ଗୁଣନ 7। So your answer is x square plus 10 x plus 21. ଏଠି ସେଇଭଳିଆ ପ୍ରଥମ ପଦର ବର୍ଗ ପ୍ଲସ୍ ସଂଖ୍ୟା ଦ୍ୱୟର ଯୋଗଫଳ ଇଣ୍ଟୁ ଫୋର୍ ଏକ୍ସ ପ୍ଲସ୍ ସଂଖ୍ୟା ଦ୍ୱୟର ଗୁଣଫଳ। ଏଇଟା ହେଇଗଲା 16 x square 24 x plus 5। Very simple. ଏଠି ମଧ୍ୟ ସେଇଭଳି ପଦ ହେଇଗଲା, ପ୍ରଥମ ପଦର ବର୍ଗ, ତାପରେ ପ୍ଲସ୍ ସଂଖ୍ୟା ଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ସଂଖ୍ୟା ଦ୍ୱୟର ଗୁଣଫଳ। ଏଇଟା ହେଇଗଲା 16 ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 6। ଏଠି କ'ଣ ହେଲା ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଥାଉ। ଏଇଟାକୁ ପ୍ରଥମ ପଦ ହେଉଛି ତୁମର ଫୋର୍ ଏକ୍ସର ବର୍ଗ ପ୍ଲସ୍ ସଂଖ୍ୟା ଦ୍ୱୟ, ଗୋଟେ ଜାଗାରେ 5, ଗୋଟେ ଜାଗାରେ ମାଇନସ୍ 1, 5 ଆଉ ମାଇନସ୍ 1 ଯୋଗଫଳ ଇଣ୍ଟୁ ଫୋର୍ ଏକ୍ସ ପ୍ଲସ୍ ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ 5 ଆଉ ମାଇନସ୍ ଏକ୍ସ। 16 ଏକ୍ସ ସ୍କୋୟାର, ପାଞ୍ଚରୁ ଏକ ଗଲେ ଚାରି ଚଉ, 16 ଏକ୍ସ ମାଇନସ୍ 5। ଓକେ, ଏଠି ଦେଖ, ସେଇ ସୂତ୍ର ପଡ଼ିପାରିବ। ଟୁ ଏ ସ୍କୋୟାରକୁ ଗୋଟେ ୟୁନିଟ୍ ବୋଲି ଧର, ତାର ବର୍ଗ ଅନ୍ୟ ସଂଖ୍ୟା ଦ୍ୱୟର ଯୋଗଫଳ 9 ପ୍ଲସ୍ 5ର ଯୋଗଫଳ ଇଣ୍ଟୁ ପ୍ରଥମ ସଂଖ୍ୟା ଟୁ ଏକ୍ସ ସ୍କୋୟାର ମିଶାଣ 9 ଗୁଣନ 5, ଯାହାଫଳରେ ଦୁଇର ବର୍ଗ ଚାରି, ଏ ଫୋର୍ ହେଇଗଲା, ନଅ ପାଞ୍ଚ 14 ଗୁଣନ 2 28 ଏ ସ୍କୋୟାର ଯୁକ୍ତ 45। ଏବଂ ତଳେ ଏଇଟା ହେଇଗଲା ପ୍ରଥମ ପଦର ବର୍ଗ ପ୍ଲସ୍ ସଂଖ୍ୟା ଦ୍ୱୟର ଯୋଗଫଳ into x y z plus ସଂଖ୍ୟା ଦ୍ୱୟର ଗୁଣଫଳ। ଉତ୍ତର କେତେ ହେଇଗଲା? ଏଇଟା ହେଇଗଲା ଏକ୍ସ ୱାଇ ଜେଡ଼୍ର ବର୍ଗ, x square y square z square, ତାପରେ ଚାରି ଦୁଇ ହେଲା ଛଅ, ମାଇନସ୍ ଛଅ ଏକ୍ସ ୱାଇ ଜେଡ଼୍ ପ୍ଲସ୍ ଚାରି ଦୁନେ ପ୍ଲସ୍ 8। This is the answer. ଆଉ କିଛି କରିବା ଦରକାର ନାହିଁ। ଏଇଟା ଦେଖ, ପ୍ରଥମଟା କେବଳ x square y square z square। ଇଏ ଥିଲା ତୁମର ନମ୍ବର 6 ଆଉ 7। ସ୍ଥାନ ଅଭାବ ହେଲା, ଟିକେ ଲିଭଉଛି। ନମ୍ବର 8କୁ ଆସିବା ପିଲାମାନେ। ଏହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ନମ୍ବର 8ରୁ ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିଥାଏ ପରୀକ୍ଷାରେ। ତେଣୁ ନମ୍ବର 8ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ତାକୁ ତୁମେ ଭଲ କରି ମନ ଧ୍ୟାନ ଦେଇକି କଲେ ତୁମର ସମୁଦାୟ ଚାପ୍ଟରଟି ପ୍ରାକ୍ଟିସ୍ ହେଇଯିବ। ଦେଖ, ଏଠି ଦେଇଛି ଏ ସ୍କୋୟାର ମାଇନସ୍, ତୁମକୁ ଦେଇଛି କ'ଣ? ଓକେ, ଦେଇଛି a square minus b square whole square plus a square plus b square। ଏହାକୁ କେମିତି ସମାଧାନ କରିବା? ଦେଖ, ଯେଉଁ ପଦର ହୋଲ୍ ସ୍କୋୟାର ଦେଇଛି, ତାହାର ପ୍ରତିପଦର ହୋଲ୍ ସ୍କୋୟାର, ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର, ମାଇନସ୍ ଅଛି, minus two a b, two into a square into b square, plus ଏଠି ସେଇଭଳିଆ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ସ୍କୋୟାରର square minus two into a square into b square।
ଦେଖ, ଏଠି 2ab, ଏଠି ବି 2ab କଟିଗଲା, ତୁମର ରହିଲା ଏଠି ସିମ୍ପଲି ରହିଲା a4 ଯୁକ୍ତ ବି ସ୍କୋୟାରର ସ୍କୋୟାର ଅଛି b4 plus ସେଠି ମଧ୍ୟ ରହିଲା a4 ଯୁକ୍ତ b4। ଆମେ ଆକୁ କହିପାରିବା ଦୁଇଟା a4, ଏ ଗୋଟେ a4, ଏ ଗୋଟେ 4, ଦୁଇଟା a4 ମିଶାଣ ଦୁଇଟା b4, କିମ୍ବା କେହି କେହି ଦୁଇ କମନ୍ ନେଇକିରି a4 ଯୁକ୍ତ b4 ଲେଖନ୍ତି। ଦେଖ, ଠିକ୍ ସେଇଭଳି ଦ୍ୱିତୀୟଟା ଯେଉଁ ପ୍ରଶ୍ନ ଦେଇଛି 2a plus Veer whole square, 2x minus 5ର whole square, ପ୍ରଥମ ପଦର ବର୍ଗ 2ab ଯଦି ମଝିରେ ଲେଖିବ ଲେଖ 2 into 2x into 5 plus 5ର ବର୍ଗ। କିନ୍ତୁ ଏଥିରେ ମୁଖ୍ୟ କଥା ହେଲା ଏଠି ବିୟୋଗ ଚିହ୍ନ ଦିଆଯାଇଛି, ତେଣୁ ସେଇଟା ପାଇଁ ମୁଁ ବନ୍ଧନୀ ଦେଲି, କାହିଁକିନା ଚିହ୍ନ ବଦଳିବ। ଟୁ ଏକ୍ସର ସ୍କୋୟାର ହେଉଛି 4x square plus ଦୁଇ ଦୁନେ ଚାରି ପଞ୍ଚା 20x plus 25 minus 4x square minus 20x plus 25। ବର୍ତ୍ତମାନ ଚିହ୍ନ ବଦଳାଇ ଦିଅ, 4x square plus 20x plus 25 ରହିଲା। ଏ ତିନି ଜଣ ଯାକର ଚିହ୍ନ ବଦଳିଯିବ। ପ୍ରଥମଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଦ୍ୱିତୀୟଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ ଏବଂ ତୃତୀୟଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ। ଓକେ, ଦେଖ 4x square କଟିଗଲା, 25 ମଧ୍ୟ କଟିଗଲା, ପ୍ଲସ୍ ଅଛି ମାଇନସ୍ ଅଛି କଟିଗଲା, ରହିଲା ତୁମ ପାଖରେ କ'ଣ 20x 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 ଯୁକ୍ତ 20x, ଯାହାକୁ କି ତୁମେ 40x ବୋଲି ଲେଖିପାରିବ। ଇଏ ଥିଲା ସେକେଣ୍ଡ ବିଟ୍। ଥାର୍ଡ଼ ବିଟ୍ରେ ଦେଇଛି ପିଲେ 7m minus 8nର whole square plus 7m minus 8nର whole square. ଏଇଟା ପ୍ରଥମ ପଦ ହେଉଛି 7m ତାର ସ୍କୋୟାର, 8n ର ବି square, 2ab minus 2 into 7m ଏବଂ 8n। ଏଇଟା ସେଇଭଳିଆ 7 ଦୁଇଟା ଯାକ ହଁ ସେମ୍ ଦେଇଛି, କେବଳ 2ab କଟିବ। 7mର ସ୍କୋୟାର ପ୍ଲସ୍ 8nର square minus 2 into 7m into 8n, ଏଇଟା କଟିବ। ଆଉ ଥରେ ପ୍ରଶ୍ନ ଦେଖିଦେବା, ଏଇଆ ଦେଇଛି ନା ଟିକେ କ'ଣ ଏପଟ ସେପଟ କରିଦେଇଛି। ଏଇଆ ଅଛି ପ୍ରଶ୍ନ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଦେଖ, ଏଠି ଯେଉଁ 2ab ଅଛି ସେଠି ସେଇ 2ab ଅଛି, କଟିଗଲା। 7ର ବର୍ଗ ହେଲା 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର, ସେଠି ମଧ୍ୟ ପୁଣି 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର। ଦୁଇଟି ଏମ୍ ସ୍କୋୟାର ପଦ ଏକାଠି କରିଦେଉଛି, 49 ଏମ୍ ସ୍କୋୟାର ପୁଣି 49 ଏମ୍ ସ୍କୋୟାର ଯୁକ୍ତ 64 ଏନ୍ ସ୍କୋୟାର ଯୁକ୍ତ ପୁଣି 64 ଏନ୍ ସ୍କୋୟାର। 49 49 ହେଇଗଲା 98 ଏମ୍ ସ୍କୋୟାର, 64 64 ହେଲା ତୁମର 128 ଏନ୍ ସ୍କୋୟାର। ଏତିକି ଲେଖିପାର ବା ଦୁଇ କମା ନେଇପାର, ଏତିକି ଯଥେଷ୍ଟ। ଏଇ ପ୍ରୋବ୍ଲେମଟା କ'ଣ ହେବ? ସେମିତିଆ 4 ଏମ୍ର ବର୍ଗ ଯୁକ୍ତ 5 ଏନ୍ର ବର୍ଗ ମିଶାଣ 2 ଇଣ୍ଟୁ 4 ଏମ୍ ଗୁଣନ 5 ଏନ୍ ପ୍ଲସ୍ ଏଠି ପୁଣି 5 ଏମ୍ର ବର୍ଗ ପ୍ଲସ୍ 4 ଏନ୍ର ବର୍ଗ ପୁଣି ପ୍ଲସ୍ 2 ଇଣ୍ଟୁ 5 ଏମ୍ ଯୁକ୍ତ 4 N into whole into. Okay, ସବୁ ପ୍ଲସ୍ ଅଛି ପିଲା, କିଛି ବି ମାଇନସ୍ ନାହିଁ ଏଠି, ତେଣୁ 2ab କଟିବାର ଚାନ୍ସ ନାହିଁ। ଟୋଟାଲ୍ ସବୁ ପ୍ଲସ୍ କରି ଥୋଇଦେବା। ଦେଖ, 4 ଏମ୍ର ବର୍ଗ କେତେ? 16 ଏମ୍ ସ୍କୋୟାର ପ୍ଲସ୍ 25 ଏନ୍ ସ୍କୋୟାର, 2 4 8 ପଞ୍ଚା 40 ଏମ୍ ଏନ୍। ଇଏ ହେଲା 25 M square 16 N square plus 40 M N. ଦେଖ, 16 ଏମ୍ ସ୍କୋୟାର ପାଖକୁ 25 ଏମ୍ ସ୍କୋୟାର ପାଖକୁ ଆଣିବା। 16 ଏମ୍ ସ୍କୋୟାର ମିଶାଣ 25 ଏମ୍ ସ୍କୋୟାର, ଦୁଇଟା ଏମ୍ ସ୍କୋୟାର ପଦ ଏକାଠି କଲ। ସେମିତି ଏନ୍ ସ୍କୋୟାର ପଦ 16 N 25 N square 16 N square, ସେଇଟାକୁ ଏକାଠି କରିବ। ଏକାଠି କଲ, ଯୁକ୍ତ ଇଏ 40 ଏମ୍ ଏନ୍, ସେ 40 ଏମ୍ ଏନ୍, ତାକୁ ବି ଏକାଠି କରିଦିଅ। 40 ଏମ୍ ଏନ୍ 40 ଏମ୍ ଏନ୍ ଏକାଠି କରିଦେଲେ 16 ଓ 25 ମିଶିଲେ କେତେ? 41।
ଏମ୍ ସ୍କୋୟାର ଯୁକ୍ତ 41 ଏନ୍ ସ୍କୋୟାର ଯୁକ୍ତ 40 40 80 ଏମ୍ ଏନ୍। ଇଏ ହେଇଗଲା ତୁମର ଫୋର୍ଥ ବିଟ୍। ଓକେ, ବୁଝିପାରିଲ ପିଲେ? ତା ପରବର୍ତ୍ତୀ ବିଟ୍କୁ ଯିବା। ଆସ ଦେଖିବା ପଞ୍ଚମ ବିଟ୍। ପଞ୍ଚମ ବିଟ୍ରେ ଦେଖ, ଏଇ ଯେଉଁ ପ୍ରଶ୍ନଟା ଅଛି ତୁମର 2.5 P minus 1.5 କ୍ୟୁର square minus 1.5 P minus 2.5ର କ୍ୟୁର square. ଏଇ ପ୍ରଶ୍ନଟା ପିଲାମାନଙ୍କର, ବହୁତ ପିଲାଙ୍କର ଡାଉଟ୍ ରହେ, ପିଲାଙ୍କୁ କଷ୍ଟ ଲାଗେ। କାରଣ କିଛି ନାହିଁ, ସେଇ ଏକା ସୂତ୍ର ପଡ଼ିବ, କିନ୍ତୁ ଦଶମିକ ସଂଖ୍ୟାର ବର୍ଗ ଏପଟ ସେପଟ କରିବାକୁ ପିଲାଙ୍କୁ ଅଡ଼ୁଆ ଲାଗେ। ତୁମେ ଧ୍ୟାନ ଦେଇକି ଦେଖ, ସହଜ ଲାଗିବ। ବହୁତ ସହଜ ପ୍ରଶ୍ନଟିଏ। ଦେଖ, ତୁମେମାନେ ପିଲେ ଜାଣିଛ 25ର ବର୍ଗ 625 ଏବଂ 15ର ବର୍ଗ 225, ଜାଣିଛ ତ? ଯଦି ଜାଣିଛ, ସମ୍ପୂର୍ଣ୍ଣ ରୂପେ ଦଶମିକରେ କରିଦେଇପାରିବ। କେତେଜଣ ପିଲା ଏଇ 25କୁ 25 ବାଇ 10, ଏଟାକୁ 15 ବାଇ 10 ଏମିତି କରିକି ବି କରନ୍ତି। ଆଉ କିଛି ପିଲା ଦଶମିକରେ ବି କରିଦିଅନ୍ତି। କିଛି ଅସୁବିଧା ନାହିଁ, ଦଶମିକରେ କର, ଚଳିବ। ଦେଖ, 2.5 ପିର ବର୍ଗ ମାଇନସ୍ 2 ଇଣ୍ଟୁ 2.5 ପି ଗୁଣନ 1.5 କ୍ୟୁ ମିଶାଣ 1.5 କ୍ୟୁର ବର୍ଗ। ଇଏ ହେଲା ତୁମର ପ୍ରଥମ ପଦ ଫେଡ଼ାଣ। ଦ୍ୱିତୀୟ ପଦ କେତେ? 1.5 ପିର ବର୍ଗ ଫେଡ଼ାଣ 2 into 1.5 P into 2.5 Q plus 2.5 କ୍ୟୁର ବର୍ଗ। ଇଏ ହେଇଗଲା ତୁମର କ'ଣ? ବର୍ଗ ଚିହ୍ନ ଦେଇକରି ଏ ପ୍ଲସ୍ ବିର ବର୍ଗ ଲେଖିଦେଲ। ଏବେ ଦେଖ, 2.5ର ବର୍ଗ ମୁଁ କହିଛି 625, 6.25 ପି ସ୍କୋୟାର ଫେଡ଼ାଣ 2 ଦୁନେ 4। ଏ ଦେଖ, 15 ଗୁଣନ 25 ଗୁଣନ 2, 25 15 ଗୁଣିଲେ ହେଉଛି 350, 325 ଦୁନେ 750, 7.5, ଆଚ୍ଛା, 50, 15 50 75 ବା 7.5 P Q। 7.5 P Q plus ଏଇଟା 2.25 Q square minus ଏଇଟା 2.25 P square ଫାଷ୍ଟଟା, okay, minus 7.5 P Q plus 6.25 Q square। ଏଇଟା ଦ୍ୱିତୀୟ ବନ୍ଧନୀ, ଏଇଟା ପ୍ରଥମ ବନ୍ଧନୀ। ଓକେ, ବନ୍ଧନୀ ଖୋଲିଦେବା ପିଲେ। ଖୋଲିଦେଲେ କ'ଣ ହେବ? 6.25 P square minus 7.5 P Q plus 2.25 Q square। ବର୍ତ୍ତମାନ ବନ୍ଧନୀ ଖୋଲି ଖୋଲି ଯାଅ, minus 2.25 P square plus 7.5 P Q minus 6.25 Q square। ଏବେ ଦେଖ, 7.5 ପି କ୍ୟୁ ଓ 7.5 ପି କ୍ୟୁ କଟିଯାଉଛି। କଟିଗଲା। କଟିଗଲା ପରେ ତୁମ ପାଖରେ ଦେଖ, 6.5 ପି ସ୍କୋୟାର, ଏଠି ଟୁ ଦୁଇଟା ପି ସ୍କୋୟାର ପଦ ଏକାଠି କରୁଛି। 6.25 ପି ସ୍କୋୟାର ଫେଡ଼ାଣ 2.25 ପି ସ୍କୋୟାର ମିଶାଣ ପି ସ୍କୋୟାର ପଦ ଦୁଇଟା, କ୍ୟୁ ସ୍କୋୟାର ପଦ ଦୁଇଟାକୁ କ'ଣ କରିବି? ଦେଖ, କ୍ୟୁ ସ୍କୋୟାର ବେଶୀ ଅଛି ମାଇନସ୍, କମ୍ ଅଛି ପ୍ଲସ୍। ହଉ, 2.25 Q square minus 6.25 Q square। Okay ପିଲେ, ଦେଖ, ଏ ଦୁଇଟାରୁ ଯେତେବେଳେ ପି ସ୍କୋୟାର କମନ୍ ନେଉଛି, 6.25 minus 2.25 common ଗଲା, P square plus 2.25 minus 6.25 into Q square common ଗଲା। ତେବେ ତୁମେ ପାଇଲ ଏଇଟା 4.00, 4.00 ପାଇଲ କି ନାହିଁ ପି ସ୍କୋୟାର? ସେଇଟା ପାଇଲ କେତେ? ମାଇନସ୍ 4.00 ପାଇଲ କ୍ୟୁ ସ୍କୋୟାର। ଏହାକୁ ତୁମେ ସହଜରେ ଲେଖିପାରିବ 4 ପି ସ୍କୋୟାର ମାଇନସ୍ 4 କ୍ୟୁ ସ୍କୋୟାର। ଏଇଟା ହେଉଛି ଆନ୍ସର୍ ଏଇଟା, ବା 4 ବି କମନ୍ ନେଇପାରିବ। ଷଷ୍ଠ ବିଟ୍ରେ କ'ଣ ଦେଲା? ପ୍ରଥମେ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ ମିଶାଣ 2 ଏ ବି ଗୁଣନ ବି ସି, ଏବଂ ସେ ପଦଟା ଅଛି 2 ଏ ବି ସ୍କୋୟାର ସି।
ଦେଖ, ଏଇଟା ହେଇଗଲା ଏ ସ୍କୋୟାର ବି ସ୍କୋୟାର ମିଶାଣ b square c square plus 2 a b square c ଫେଡ଼ାଣ 2 a b square c। ଏଇ ଦୁଇଟା ପଦ କଟିଗଲା ପିଲେ, ଆଉ ଏଇ ଦୁଇଟା କେବଳ ରହିଲା answer. So your answer is a square b square ମିଶାଣ ବି ସ୍କୋୟାର ସି ସ୍କୋୟାର। ଏଇଟା ତୁମର ସରଳୀକୃତ ଆନ୍ସର୍, ବା ବି ସ୍କୋୟାର କମନ୍ ନେଇପାର, ଏମିତି ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ଏଠି ଏ ପ୍ରୋବ୍ଲେମଟା କ'ଣ ହେବ ଦେଖ। ଏମ୍ର ବର୍ଗ, ଏମ୍ ସ୍କୋୟାରର ବର୍ଗ ମିଶାଣ ଏନ୍ ସ୍କୋୟାର ଏମ୍ର ବି ବର୍ଗ ଫେଡ଼ାଣ 2 a b, 2 into m square ଗୁଣନ ଏନ୍ ସ୍କୋୟାର ଏମ୍ ମିଶାଣ 2 ଏମ୍ ସ୍କୋୟାର ଏନ୍ ସ୍କୋୟାର ଅଛି। କିଛି ହେଇପାରିଲା ଭଳିଆ ମୋତେ ଲାଗୁନି। ଏମ୍ ଫୋର୍ ଯୁକ୍ତ ଏନ୍ ଫୋର୍ ଏମ୍ ଫେଡ଼ାଣ 2 ଏମ୍ କ୍ୟୁ ଏନ୍ ସ୍କୋୟାର ଯୁକ୍ତ 2 ଏମ୍ ସ୍କୋୟାର ଏନ୍ ସ୍କୋୟାର, ଏତିକି ରହିଲା। ଏଇଟା କିଛି ଆଉ ଅଧିକା ହେଇପାରିବାର ନାହିଁ। ଏଇଟା କ'ଣ? A plus b minus c ଅଛି। ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ ସି ସ୍କୋୟାର, ସିଟା ମାଇନସ୍ ଅଛି, ଟୁ ଏ ବିଟା ମାଇନସ୍ ହେବନି, ସି ଯେଉଁଥିରେ ଲାଗିବ ମାଇନସ୍, ଟୁ ବି ସି, ଏଥିରେ ସି ଅଛି ତେଣୁ ମାଇନସ୍ ଟୁ ସି ଏ ହେଇଗଲା। ଏଇଟା ସିମ୍ପଲ୍। ପ୍ଲସ୍ ଦ୍ୱିତୀୟ ପଦଟା କ'ଣ ଏଇଟା? ସେଟାରେ ବି ସେଇଭଳିଆ ରହିବ, ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ ସି ସ୍କୋୟାର, କିନ୍ତୁ ବିରେ ମାଇନସ୍ ଅଛି ତେଣୁ ମାଇନସ୍ ଟୁ ଏ ବି, ବି ସି ଉଭୟ ମାଇନସ୍, ବି ମାଇନସ୍ ବି ଗୁଣନ ମାଇନସ୍ ସି ପ୍ଲସ୍ ହେଇଯିବ, 2 b c minus 2 c a। Okay ପିଲାମାନେ ଦେଖ, 2 a b 2 a b କଟିଗଲା, 2 b c 2 b c କଟିଗଲା, ଖାଲି 2 c a 2 c a same ରହିଲା। ଏଠି ଏ ସ୍କୋୟାର ଏ ସ୍କୋୟାର ମିଶିକି କ'ଣ ହେଲା? ଦୁଇ ଥର ଏ ସ୍କୋୟାର ଯୁକ୍ତ ଦୁଇ ଥର ବି ସ୍କୋୟାର ଯୁକ୍ତ ଦୁଇ ଥର ସି ସ୍କୋୟାର ଫେଡ଼ାଣ ଦୁଇ ସି ଏ ପୁଣି ଦୁଇ ସି ଏ, ଚାରି ସି ଏ ଲେଖିଦେଉଛି, ଚାରି ସି ଏ। ଏତିକି ଆନ୍ସର୍ ଲେଖିପାର, କିମ୍ବା ଦୁଇ ବି କମନ୍ ନେଇକିରି ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ c square minus c a 2 c a, ଏତିକି ଲେଖିପାର। ଓକେ, ବହୁତ ସହଜ ନୁହେଁ କି ପିଲାମାନେ? ଆଠଟି ବିଟ୍ ଗଲା। ପରବର୍ତ୍ତୀ ବିଟ୍ ଆମେ ଦେଖିବା, 9 ବିଟ୍ ଦେଖିବା। ଦେଖ, 9 ବିଟ୍ରେ କହିଲା 2 a minus b minus sir whole square। 2 a minus b minus sir whole square କ'ଣ ହେବ ପିଲେ? ଦେଖ, ତିନି ତିନିଟିକା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ଜାଣିଛ ତୁମେ। ଦେଖ, ପ୍ରଥମ ପଦର ବର୍ଗ ପ୍ଲସ୍ ଦ୍ୱିତୀୟ ପଦ ମାଇନସ୍ ଥ୍ରୀ ବି, ସବୁ ଯାକ ପ୍ଲସ୍ ବୋଲି ଭାବିନିଅ, ମାଇନସ୍ ଥ୍ରୀ ବିର ବର୍ଗ ମାଇନସ୍ ସିର ବର୍ଗ ମିଶାଣ ଦୁଇ ଏ ବି, ଏ ହେଉଛି ଟୁ ଏ ବି ଜାଗାରେ ମାଇନସ୍ ଥ୍ରୀ ବି ଲେଖିଦିଅ, ଯାହା ହେବ ଦେଖିବା। ଦୁଇ ବି ସି, ବି ଜାଗାରେ ମାଇନସ୍ ଥ୍ରୀ ବି, ସି ଜାଗାରେ minus c, plus 2 c a, c into 2 a। ସରିଗଲା। ଦ୍ୱିତୀୟର ସୂତ୍ର ଲେଖିବା। ଦ୍ୱିତୀୟର ସୂତ୍ର କ'ଣ? ଟୁ ଏର ବର୍ଗ ପ୍ଲସ୍ ମାଇନସ୍ ବିର ବର୍ଗ ଯୁକ୍ତ ପାଞ୍ଚ ସିର ବର୍ଗ। ଦେଖିଲ ପିଲେ, 2 a b, 2 into 2 a into minus b plus 2 into minus b into 5 c plus 2 into 5 c into 2 a। Okay, ହେଇଗଲା। ବର୍ତ୍ତମାନ ୟାର ଫର୍ମୁଲା ହେଉଛି ଟୁ ଏର ବର୍ଗ ହେଉଛି ଚାରି ଏ ସ୍କୋୟାର ପ୍ଲସ୍ ତିନିର ବର୍ଗ ହେଉଛି ନଅ b square plus c square minus ଦୁଇ ଦୁନେ ଚାରି ତିରି 12 ଏ ବି ପ୍ଲସ୍ ଦୁଇ ତିରି ଛଅ, ଛଅ ବି ସି ମାଇନସ୍ ଦୁଇ ଦୁନେ ଚାରି ସି ଏ ପ୍ଲସ୍ ଚାରି a square plus b square plus 25 c square minus ଚାରି ଏ ବି ମାଇନସ୍ 10 ବି ସି ପ୍ଲସ୍ 20 C ଏ। ଓକେ।
ବର୍ତ୍ତମାନ ଦେଖ, 4 ଏ ସ୍କୋୟାର ପାଖରେ 4 ଏ ସ୍କୋୟାର ମିଶିଗଲା, 9 ବି ସ୍କୋୟାର ସହ ବି ସ୍କୋୟାର ମିଶିଗଲା। ସମାନ ପଦ, ଲାଇକ୍ ପଦ ଗୁଡ଼ାକ, ଲାଇକ୍ ଟର୍ମ ଗୁଡ଼ାକ ଏକାଠି କରିବା। ଏଠି ଖାଲି ସି ସ୍କୋୟାର ଅଛି, ସେଠି 25 ସି ସ୍କୋୟାର ଅଛି, ଏକାଠି କରିଦେଲ। ଏ ବି ପଦ ଏକାଠି କରିବା। ଗୋଟେରେ ମାଇନସ୍ 12 ବି, ମାଇନସ୍ 4 ଏ ବି, ମାଇନସ୍ 12 ଏ ବି ଏକାଠି କରିଦେଲ। ପ୍ଲସ୍ ପରେ ବି ସି ପଦ ଏକାଠି କରିବା। ଏଠି ଅଛି 6 ବି ସି, ସେଠି ଅଛି 10 ବି ସି, ଏକାଠି କରିଦେଲ। ସି ଏ ପଦ 20 ସି ଏ ଅଛି, ଏଠି 4 ସି ଏ ଅଛି, ଏକାଠି କରିଦେଲ। ବାସ୍, ଏବେ ଉତ୍ତରଟା ଲେଖିବ। 4 4 8 ଏ ସ୍କୋୟାର, 9 1 10 ବି ସ୍କୋୟାର, 25 1 26 ସି ସ୍କୋୟାର, 8 4 12 4 16 ଏ ବି ଆଉ 4 ବି ସି, 20ରୁ 4 ଗଲେ 16 ସି ଏ। ଏଇଟା ହେଲା ତୁମର ଉତ୍ତର। ଓକେ, ତାପରେ ପରବର୍ତ୍ତୀ ଏକ୍ସ ବିଟ୍ ତୁମର କ'ଣ ଅଛି? ଅଛି 3x minus 4y plus ଜେଡ଼୍ର ବର୍ଗ minus x minus 2y minus ଜେଡ଼୍ର ବର୍ଗ। ଏଠି ଟିକେ ତଳକୁ ଲେଖିଦେଇଥିଲି ସେଇଟା। ଓକେ, ସେଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ଅଛି। କେମିତି କ'ଣ କରିବା? ପ୍ରଥମ ପଦର ବର୍ଗ ତୁମେ ଆଗେ a square, b square, c square, ଆଗେ ପ୍ରଥମ ପଦର ବର୍ଗ, ଦ୍ୱିତୀୟ ପଦର ବର୍ଗ, ତୃତୀୟ ପଦର ବର୍ଗ, ଦୁଇ ବନ୍ଧନୀ ବନ୍ଧନୀ, ଦୁଇ ବନ୍ଧନୀ ବନ୍ଧନୀ ଯୁକ୍ତ ଦୁଇ ବନ୍ଧନୀ ବନ୍ଧନୀ, ଏତିକି ଆଗେ କରିଦେବ ଗୋଟାଏ ସ୍କୋୟାର ପାଇଁ। ଆରଟା ପାଇଁ ବି ସେଇଆ ଫେଡ଼ାଣ, ପ୍ରଥମ ପଦର ବର୍ଗ, ଦ୍ୱିତୀୟ ପଦର ବର୍ଗ, ତୃତୀୟର ବର୍ଗ, ମିଶାଣ ଦୁଇ ବନ୍ଧନୀ ବନ୍ଧନୀ ମିଶାଣ ଦୁଇ ବନ୍ଧନୀ ବନ୍ଧନୀ ମିଶାଣ ଦୁଇ ବନ୍ଧନୀ ବନ୍ଧନୀ, ଏମିତି କରିଦେବ। ପ୍ରଥମ ପଦ 3x, ଦ୍ୱିତୀୟ ପଦ ମାଇନସ୍ 4y, ତୃତୀୟ ପଦ ଜେଡ଼୍, ଏଟା ହେଲା 3x minus 4y z 4x ନା 3x, ଗୋଟେ ଅକ୍ଷର ଭୁଲ ହେଇଗଲେ ହେଇଯିବ ଭୁଲ ଟିକେ, ବୁଝିପାରିଲ? ପ୍ରଥମର ବର୍ଗ, ଦ୍ୱିତୀୟର ବର୍ଗ, ତୃତୀୟର ବର୍ଗ। ପ୍ରଥମ ଦୁଇଟା ଫିଲ୍ଅପ୍ କଲି, ଦ୍ୱିତୀୟ ତୃତୀୟ ଫିଲ୍ଅପ୍ କଲି, ତୃତୀୟ ପ୍ରଥମ ଫିଲ୍ଅପ୍ କଲି। ଏବେ ଏଇଠାରେ ଏକ୍ସ, 2 ୱାଇ ଆଉ z, x minus 2y minus z, ଦୁଇ ଦୁଇଟା ଫିଲ୍ଅପ୍ କରିବା। X minus 2y minus 2y minus z minus z x fill up କରିଦେଲ। ବର୍ତ୍ତମାନ ଦେଖ କ'ଣ ହେଉଛି। 3 ଏକ୍ସର ସ୍କୋୟାର ହେଉଛି ତୁମର 9 ଏକ୍ସ ସ୍କୋୟାର ପ୍ଲସ୍ 16 ୱାଇ ସ୍କୋୟାର ଯୁକ୍ତ ଜେଡ଼୍ ସ୍କୋୟାର। ଓକେ, ଦେଖ, 2 ଏକ୍ସ, 2 ଏଠି ମାଇନସ୍ ଅଛି, ମାଇନସ୍ ପଦାକୁ ଆଇଲା। 2 3 6 ଚଉ 24 ଏକ୍ସ ୱାଇ, 4 ଦୁନେ 8 ୱାଇ ଜେଡ଼୍, 2 3 6 Z X. X square plus 4 Y square plus Z square. ବର୍ତ୍ତମାନ 2 ଦୁନେ 4 X Y, minus minus plus ହେଇଗଲା, 2 ୱାଇ ଜେଡ଼୍ ପୁଣି ମାଇନସ୍ 2 ଜେଡ଼୍ ଏକ୍ସ ହେଇଗଲା। ବର୍ତ୍ତମାନ ଏଇ ବନ୍ଧନୀଟା ଖୋଲିବା, ଏଇ ମାଇନସ୍ ଚିହ୍ନ ପରେ ଦ୍ୱିତୀୟ ବନ୍ଧନୀ ସମସ୍ତଙ୍କର ଚିହ୍ନ ବଦଳେଇ ଦେବା। ବଦଳେଇ ଦେଲେ କ'ଣ ହେବ ପିଲେ? 9 ଏକ୍ସ ସ୍କୋୟାର ପ୍ଲସ୍ 16 ୱାଇ ସ୍କୋୟାର ଯୁକ୍ତ ଜେଡ଼୍ ସ୍କୋୟାର ମାଇନସ୍ 24 ଏକ୍ସ ୱାଇ ମାଇନସ୍ 8 ୱାଇ ଜେଡ଼୍ ଯୁକ୍ତ 6 ଜେଡ଼୍ ଏକ୍ସ। ଯାହା ଅଛି ଏ ଲାଇନ୍ଟା ପୁରା ଲେଖିଦେଲି। ଏବେ ଦ୍ୱିତୀୟ ବନ୍ଧନୀରେ ଯାହା ଅଛି ତାର ଚିହ୍ନ ବଦଳେଇ ବଦଳେଇ ଯିବା। ୟାର ଚିହ୍ନ ବଦଳେଇଲେ ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 4 ୱାଇ ସ୍କୋୟାର ମାଇନସ୍ ଜେଡ଼୍ ସ୍କୋୟାର ଯୁକ୍ତ 4 ଏକ୍ସ ୱାଇ। ଏଇଟା ଚିହ୍ନ ବଦଳେଇଲେ ମାଇନସ୍ 2 ୱାଇ ଜେଡ଼୍ ପ୍ଲସ୍ 2 ଜେଡ଼୍ ଏକ୍ସ। ତାପରେ ଲାଇକ୍ ଟର୍ମ ଗୁଡ଼ାକୁ ଟୁଗେଦର କରିବା, ସଦୃଶ ପଦ ଯେଉଁଗୁଡ଼ା ତୁମେ ସଦୃଶ ପଦ କହୁଛ। 9 ଏକ୍ସ ସ୍କୋୟାର, ଏଠି କେତେ ଏକ୍ସ ସ୍କୋୟାର ଅଛି? ମାଇନସ୍ ଏକ୍ସ ସ୍କୋୟାର, ଏକାଠି କରିଦେବା। 9 x square minus x square ଏକାଠି। ସେମିତି ୱାଇ ସ୍କୋୟାର ପଦ ଦେଖ, 16 ୱାଇ ସ୍କୋୟାର, ସେଠି ଅଛି 4 ୱାଇ ସ୍କୋୟାର, ଦୁଇଟା ସଦୃଶ ପଦକୁ ଏକାଠି କରିଦେଲ। ଜେଡ଼୍ ସ୍କୋୟାର ପଦ ଏକାଠି କରିବା। ଏଠି ଖାଲି ଜେଡ଼୍ ସ୍କୋୟାର, ସେଠି ବି ଖାଲି ଜେଡ଼୍ ସ୍କୋୟାର, ଶୂନ ହେଇଯିବ, ଏକାଠି କରିବା। ଏଠି ଏ ବି କେତେ? ଏଠି ମାଇନସ୍ 24 ଏକ୍ସ ୱାଇ, ସେଠି ଅଛି 4 ଏକ୍ସ ୱାଇ, ଏକାଠି କରିଦେଲେ।
ତାପରେ ୱାଇ ଜେଡ଼୍ ପଦ ମାଇନସ୍ 8 ୱାଇ ଜେଡ଼୍, ସେଠି ଅଛି ମାଇନସ୍ 24, ନାଇଁ, 2, ଖାଲି 2 ୱାଇ ଜେଡ଼୍। ତାପରେ ଏଠି ଅଛି 6 ଜେଡ଼୍ ଏକ୍ସ ଯୁକ୍ତ 6 ଜେଡ଼୍ ଏକ୍ସ, ସେଠି ଅଛି 2 ଜେଡ଼୍ ଏକ୍ସ, ତାକୁ ବି ଏକାଠି କରିଦେଲେ। ବର୍ତ୍ତମାନ ଦେଖ, ଏ ପଦଟା 9ରୁ 1 ଗଲେ 8 ଏକ୍ସ ସ୍କୋୟାର, 16ରୁ 4 ଗଲେ କେତେ? 12 ୱାଇ ସ୍କୋୟାର ଯୁକ୍ତ 0। ଦେଖ, 24ରୁ 4 ଗଲେ ମାଇନସ୍ 20 ଏକ୍ସ ୱାଇ, 8 2 ହେଲା ମାଇନସ୍ 10 ୱାଇ ଜେଡ଼୍, 6 2 ହେଲା 8 ଜେଡ଼୍ ଏକ୍ସ। ଏଇଟା ହେଉଛି ତୁମର ଉତ୍ତର। ଏଇଟା ଥିଲା ତୁମର କେତେ ନମ୍ବର ପିଲେ? 8। ତାପରେ ଆମେ 7 ନମ୍ବର, ଏଇଟା 9 ନମ୍ବରକୁ ଆସିବା ପିଲେ। ଦେଖ, 9 ନମ୍ବରରେ କହିଛି ପୂର୍ଣ୍ଣବର୍ଗରେ ପରିଣତ କର। ତାମାନେ ଏଇଟା ଗୋଟେ ହୋଲ୍ ସ୍କୋୟାରରେ ପରିଣତ କରିବା। ଓକେ, ପୂର୍ଣ୍ଣବର୍ଗରେ ପରିଣତ କର କେବଳ। ଦେଖ, ପ୍ରଥମ ପଦଟା ଗୋଟେ କାହାର ସ୍କୋୟାର ରୂପେ ପରିଣତ କରିବା, ଦ୍ୱିତୀୟଟା କାହାର? ଦ୍ୱିତୀୟଟା 2 ଏ ବି ହେବ, 2 ଏ ବି ହେବ। ତୃତୀୟ ପଦଟା କାହାର ଗୋଟେ ସ୍କୋୟାର ହେବ। ପ୍ରଥମଟା କାହାର ସ୍କୋୟାର ହେବ ଦେଖିଲ, 4 ଏକ୍ସ ସ୍କୋୟାରଟା, ଫୋର୍ଟା ହେଉଛି ମୋର 2ର ସ୍କୋୟାର, ଏକ୍ସ ସ୍କୋୟାରଟା ହେଉଛି ଏକ୍ସର ସ୍କୋୟାର। ଶେଷ ପଦଟା କାହାର ସ୍କୋୟାର କହିଲ? 3ର, 9 ୱାଇର ୱାଇ ସ୍କୋୟାର। ଏଠି ଫିଲ୍ଅପ୍ କରିଦିଅ 2 ଏକ୍ସ ଆଉ 3 ୱାଇ। ତାହେଲେ ଜାଣିଗଲେ a square 2 a b b square। ତାମାନେ ଏଇଟା ସମ୍ପୂର୍ଣ୍ଣ ରୂପେ କାହାର ହୋଲ୍ ସ୍କୋୟାର? ପ୍ରଥମ ପଦ ଓ ଦ୍ୱିତୀୟ ପଦର ସମ୍ପୂର୍ଣ୍ଣ ରୂପେ ହୋଲ୍ ସ୍କୋୟାର। ଓକେ ପିଲାମାନେ, ପାଇଗଲ। ଏଇଟା ହେଉଛି 2 ଏକ୍ସ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର। ସେଇଭଳି ଭାବରେ ଦ୍ୱିତୀୟରେ ଆମେ ଏଠି ଅଛି କ'ଣ ଦେଖ, 64 ଏମ୍ ସ୍କୋୟାରଟା 8 ଏମ୍ର ସ୍କୋୟାର ମାଇନସ୍ 48 ଏମ୍ ଏନ୍ ଅଛି। 48 ଏମ୍ ଏନ୍କୁ ଆମେ କ'ଣ କରିପାରିବା? 2 ଗୁଣନ ବନ୍ଧନୀ ଗୁଣନ ବନ୍ଧନୀ କରି ଛାଡ଼ିଦିଅ। ଶେଷଟାକୁ ଆଗେ କର। 9ଟା କାର? 3 ଏନ୍ର ବର୍ଗ। ତାହେଲେ ଏଇଠି ଯାହା ଯାହା ଫିଲ୍ଅପ୍ କଲ, ଏଠି ବି ସେୟା ସେୟା କରିଦିଅ। 8 ଏମ୍ ଓ 3 ଏନ୍, ଏଇଟା ହେଇଗଲା 8 ଏମ୍ ଓ 3 ଏନ୍ର ପୂର୍ଣ୍ଣବର୍ଗ ହେଇଗଲା, ପୂର୍ଣ୍ଣବର୍ଗ। ତାପରେ ଏଇଟା ଦେଖ, ଏଇଟା ଦେଇଛି ପ୍ରଥମଟା ତ ନିଶ୍ଚୟ 2 ଏକ୍ସର ବର୍ଗ, ମଝିରେ 2 ଇଣ୍ଟୁ 2 ଏକ୍ସ ଇଣ୍ଟୁ 1, ଶେଷ ପଦଟା ତୁମର 1ର ବର୍ଗ। ଏଇଟା a square 2 a b b square ହେଇଗଲା। ଏଇଟା ହେଇଗଲା ତୁମର 2 ଆଉ ର ହୋଲ୍ ସ୍କୋୟାର। ବହୁତ ସିମ୍ପଲ୍। ତାପରେ ଚତୁର୍ଥ ବିଟ୍ ହେଉଛି x square 4 y square plus z square 2 x y plus 4 y z plus 4 z x। ଏଟାକୁ a square b square c square 2 a b 2 b c 2 c a ରୂପେ ପ୍ରକାଶ କରିବା। ତାହେଲେ ଆଗେ ବନ୍ଧନୀ କରି ଚାଲ, କିଛି ଚିନ୍ତା କରିବନି। ପ୍ରଥମେ ବନ୍ଧନୀ କରି ଚାଲିବ। 2 ବନ୍ଧନୀ ବନ୍ଧନୀ, ପୁଣି 2 ବନ୍ଧନୀ ବନ୍ଧନୀ ପ୍ଲସ୍ 2 ବନ୍ଧନୀ ବନ୍ଧନୀ, ଏତିକି ଫିଲ୍ଅପ୍ ହେବାର ଅଛି। ପ୍ରଥମ ତିନିଟା ଯେଉଁମାନଙ୍କର ସ୍କୋୟାର ହେବ, ଏଗୁଡ଼ା ସେଇ ଅନୁସାରେ ଫିଲ୍ଅପ୍ ହେଇଯିବ। ଏକ୍ସ ସ୍କୋୟାର ଯେ ଖାଲି ଏକ୍ସର ବର୍ଗ, 4 ୱାଇ ସ୍କୋୟାର ଯେ 2 ୱାଇର ବର୍ଗ, ଖାଲି ଜେଡ଼୍ ସ୍କୋୟାର ଅଛି ଜେଡ଼୍ର ବର୍ଗ। ଏଠି କ'ଣ ଫିଲ୍ଅପ୍ କରିବି ନା ପ୍ରଥମ ଦୁଇଟା ବନ୍ଧନୀ ଏକ୍ସ ଆଉ 2 ୱାଇ, ଏଠି ସେୟା ଲେଖିବି ଏକ୍ସ ଆଉ 2 ୱାଇ। ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ ହେଉଛି 2 ୱାଇ, ତୃତୀୟ ହେଉଛି ଜେଡ଼୍, ଏଠି ସେୟା ଲେଖିବି 2 ୱାଇ ଆଉ ଜେଡ଼୍। ଶେଷରେ ଲେଖିବି ତୃତୀୟ ପ୍ରଥମ, ଜେଡ଼୍ ଆଉ ଏକ୍ସ, ତୃତୀୟ ପ୍ରଥମ ଭେଟ ହେଇଗଲେ। ବର୍ତ୍ତମାନ ଲେଖା ହେଇଗଲା। ଲେଖା ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ ଲେଖିବା? ଏକ୍ସ, ଏଇ ଯେଉଁ ବନ୍ଧନୀ ତିନିଟା ଭିତରେ ଅଛି, ସେଇ ତିନିଟାକୁ ଲେଖିଦେଇକିରି ପୂର୍ଣ୍ଣବର୍ଗ ଚିହ୍ନ ଦେଇଦେବା। ଏଇଟା ହେଉଛି a square b square c square 2 a b 2 b c 2 c a। ତେଣୁ ଏଇଟା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। Very simple. ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓକେ, ଦେଖ, ତାପରେ 9 ନମ୍ବର ପଞ୍ଚମ ବିଟ୍ ଦେଖିବା। ଦେଖ, a square b square c square ଅଛି, କିନ୍ତୁ 2 a b 2 b c 2 c ଏରେ ଦୁଇଟି ପଦ ମାଇନସ୍ ଅଛି। ଏଠି ପ୍ରଥମେ ତୁମକୁ ଯେଉଁ କାମ କହିଥିଲି ସେଇ କାମ ତ କରିବ। ପ୍ରଥମ ପଦର ବର୍ଗ, ଦ୍ୱିତୀୟ ପଦର ବର୍ଗ, ତୃତୀୟ ପଦର ବର୍ଗ, 2 ପ୍ରଥମ ଦ୍ୱିତୀୟ ପ୍ଲସ୍ 2 ଦ୍ୱିତୀୟ ତୃତୀୟ ପ୍ଲସ୍ 2 ତୃତୀୟ ପ୍ରଥମ, ଏତିକି ଚିହ୍ନ ଦେଇଦେଲ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କରିବ ଦେଖ ପିଲେ, ମାଇନସ୍ ଅଛି, କେତେ ଗୁଡ଼ିଏ ପଦ ମାଇନସ୍ ଅଛି। କେଉଁ କେଉଁ ପଦ ମାଇନସ୍ ଅଛି? ପ୍ରଥମ 4 ଏକ୍ସ ୱାଇରେ ଗୋଟେ ମାଇନସ୍ ଅଛି, 4 ଏକ୍ସ ଜେଡ଼୍ରେ ମାଇନସ୍ ଅଛି, x y minus x z minus, ତାହେଲେ ଉଭୟରେ ଏକ୍ସ ଅଛି।
4xy ଓ 4xzରେ ଉଭୟରେ ଏକ୍ସ ଅଛି ନା ନାହିଁ? ତ ବୋଲେ ଏକ୍ସ ପଦଟା ମାଇନସ୍। ପ୍ରଥମେ ଯେଉଁ ତିନିଟା ସ୍କୋୟାର ପଦ ଅଛି, ସେଥିରୁ ଯେଉଁଟା ଏକ୍ସ ବିଶିଷ୍ଟ ପଦ ସେଇଟାକୁ ମାଇନସ୍ କରିଦିଅ। ଅନ୍ୟ ଦୁଇଟା ମାଇନସ୍ କଲେ ବି ହେବ, କିନ୍ତୁ ଯେଉଁଟା ମାଇନସ୍ ସେଇଟା ମାଇନସ୍ କରିଦିଅ, କିଛି ଅସୁବିଧା ନାହିଁ। ତେଣୁ ଏକ୍ସ ପଦଟି ମାଇନସ୍। ତେଣୁ ଏ ଯେଉଁ 4x square ଯେଉଁ ଲେଖା ହେଇଛି, ସେଇଟା ଦୁଇ ପ୍ଲସ୍ ଦୁଇ ଏକ୍ସର ବି ବର୍ଗ ହୋଇପାରିବ, ମାଇନସ୍ ଦୁଇ ଏକ୍ସର ବି ବର୍ଗ ହୋଇପାରିବ। ଆମେ ନେଇକି ମାଇନସ୍ ଦୁଇ ଏକ୍ସର ବର୍ଗ ଲେଖିଦେବା, 4x square ହେଲା। ଲେଖିଦେଲେ ସେକେଣ୍ଡଟା ୱାଇର ୱାଇ ରହିଲା, ଜେଡ଼୍କୁ ଜେଡ଼୍ ରହିଲା। ଯେଉଁଠି ବି ଲେଖିବା ମାଇନସ୍ ଦୁଇ ଏକ୍ସ ଓ ୱାଇ, ଟୁ ଏକ୍ସ ଆଉ ଲେଖିବାନି, minus two x y, y z, z minus ଦୁଇ ଏକ୍ସ। କ'ଣ ହେଇଗଲା ପିଲେ? ଭେରି ସିମ୍ପଲି ମାଇନସ୍ ଦୁଇ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାର। କେହି କେହି କ'ଣ କରନ୍ତି, ଏଟାକୁ ପ୍ଲସ୍ ରଖିକି ଏ ଦୁଇଟାକୁ ବି ମାଇନସ୍ ରଖନ୍ତି, ଚଳିବ, କିଛି ଅସୁବିଧା ନାହିଁ। ଏମିତି ଲେଖିଲେ ବି କିଛି ଅସୁବିଧା ନାହିଁ। ଓକେ, ତା ପରବର୍ତ୍ତୀ ପଦଟା ଠିକ୍ ସେମିତି, ଏଇଟାକୁ ସେଇଭଳିଆ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ ସି ସ୍କୋୟାର ହେଲା, ଯୁକ୍ତ ଟୁ ବନ୍ଧନୀ ବନ୍ଧନୀ ଯୁକ୍ତ ଟୁ ବନ୍ଧନୀ ବନ୍ଧନୀ ଯୁକ୍ତ ଟୁ ବନ୍ଧନୀ ବନ୍ଧନୀ କରିଦେଲ। ହେଲେ ଏଥିରେ କେଉଁ କେଉଁ ପଦ ତୁମର ମାଇନସ୍ ଅଛି? ଦେଖ, ପ୍ରଥମ ପଦ ଏକ୍ସ ୱାଇ ପଦଟା ମାଇନସ୍, ୱାଇ ଜେଡ଼୍ ପଦଟା ମାଇନସ୍, ଏ ଦୁଇଟାରେ ସେମ୍ କିଏ ନା ୱାଇ। ଦେଖ, ଏକ୍ସ ଆଉ ଅଛି, ୱାଇ ଅଛି ଏଠି, ୱାଇ ଅଛି, ଜେଡ଼୍ ଅଛି। ଜେଡ଼୍ ତ ଉଭୟରେ ନାହିଁ କି ଏକ୍ସ ଉଭୟରେ ନାହିଁ, ଉଭୟରେ ସେମ୍ ଅଛି ୱାଇ। ତାହେଲେ ଯେଉଁ ପଦଟା ପ୍ରଥମ ତିନୋଟି ପଦ ଭିତରୁ ଯେଉଁ ପଦଟା ୱାଇ ବିଶିଷ୍ଟ, ସେଇ ପଦଟାକୁ ମାଇନସ୍ ନେଇଯିବା। ତାହେଲେ ନାଇନ୍ ଏକ୍ସ ସ୍କୋୟାରଟାକୁ ତିନି ଏକ୍ସର ବର୍ଗ, ୱାଇ ପଦଟାକୁ ମାଇନସ୍ ନେଇଯିବା, ଏଇଟା ଦୁଇ ୱାଇର ବର୍ଗ, ଫୋର୍ ୱାଇ ସ୍କୋୟାରଟାକୁ ମାଇନସ୍ ଦୁଇ ୱାଇର ବର୍ଗ ନେଇଯିବା, ଜେଡ଼୍ଟାକୁ ଜେଡ଼୍ର ବର୍ଗ ନେଇଯିବା। କାହିଁକି ମାଇନସ୍ ନେଲି ୱାଇଟାକୁ ବୁଝିଲ? ଯେଉଁଠି ଯେଉଁଠି ୱାଇ ଗୁଣା ହେଇଛି, ସେଇଠି ସେଇଠି ମାଇନସ୍ ବାହାରିଛି। ତାହେଲେ ସେଇ ପଦଟା ଯଦି ମାଇନସ୍ ହେଇଥିବ, ସେ ଯେଉଁଠି ଯେଉଁଠି ଗୁଣା ହେବ ସେଇଠି ମାଇନସ୍ ବାହାରିବ। ବାସ୍, ଏଠି ପ୍ରଥମ ଦୁଇଟା ପୂରଣ ହେବ, ତିନି ଏକ୍ସ ଦୁଇ ୱାଇ, ଦୁଇ ୱାଇ, ଶେଷଟା ତ ଖାଲି ଜେଡ଼୍, ଜେଡ଼୍ ତିନି ଏକ୍ସ। ତାହେଲେ ତୁମେ ପାଇଲ କ'ଣ? ଭେରି ସିମ୍ପଲ୍, ତିନି ଏକ୍ସ ମାଇନସ୍ ଦୁଇ ୱାଇ ମିଶାଣ ଜେଡ଼୍ର ହୋଲ୍ ସ୍କୋୟାର। ଏଇଟା ବି ପୂର୍ଣ୍ଣବର୍ଗ ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଦେଖ, ନମ୍ବର 10ରେ କ'ଣ କରିବାକୁ ପଡ଼ିଛି ଆମକୁ? କେତେ ଗୁଡ଼ିଏ ପ୍ରମାଣ କରିବାକୁ କହିଛି। ସାଧାରଣତଃ ଏଇଠି ଯେଉଁ ପ୍ରମାଣ ଗୁଡ଼ା ଦେଇଛି, ଏଗୁଡ଼ା ତୁମେ ଉଚ୍ଚ ଶ୍ରେଣୀରେ ଫର୍ମୁଲା ଭାବରେ ଗ୍ରହଣ କରିବ। ତେବେ ଏ ପ୍ରମାଣ କେମିତି କରିବା ନା, ବାମ ପଟ ନେବା, ଡାହାଣ ପଟ ପ୍ରମାଣ କରିବା, କିମ୍ବା ଡାହାଣ ପଟ ନେଇକି ବାମ ପଟ ପ୍ରମାଣ କରିବା। ଦେଖ, ଡାହାଣ ପଟଟା ବେଶୀ ବିସ୍ତୃତ ଅଛି, ତେଣୁ ଡାହାଣ ପଟଟା ସରଳ କରିକିରି ବାଁ ପଟ ଦେଖେଇଦେବା। ତାହେଲେ ତୁମକୁ ମୁଁ ପ୍ରୋବ୍ଲେମଟା RHSରୁ ଆରମ୍ଭ କରୁଛି, right hand side. Right hand ସାଇଡ଼୍ରେ କ'ଣ ଅଛି ନା ଏ ମାଇନସ୍ ବିର ବର୍ଗ ଫେଡ଼ାଣ ଚାରି ଏ ବି। ଏଇଥିରୁ ଆରମ୍ଭ କଲି। ଦେଖ, ଏ ମାଇନସ୍ ବିର ବର୍ଗ କେତେ ହେଲା ପିଲେ? ଏ ମାଇନସ୍ ବିର ବର୍ଗ କହିଲ, ଏ ସ୍କୋୟାର ଯୁକ୍ତ b square minus two a b। Okay, ହଁ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, a square b square two a b। ସେ ଚାରି ଏ ବିଟା ଯାହା ଅଛି ସେଇଆ ରହିଲା। ନା, ଏଇଟା ପ୍ଲସ୍ ଫୋର୍ ଏ ବି ଦେଇଥିବ ନିଶ୍ଚୟ। ଟିକେ ପ୍ରଶ୍ନ ଦେଖି ଦେଉଛି ଆଉ ଥରେ। ଏଇଟା ଅଛି ପ୍ଲସ୍ ଫୋର୍ ଏ ବି। ହଁ, ଏ ପ୍ରଶ୍ନଟା ଅଛି ପ୍ଲସ୍ ଫୋର୍ ଏ ବି ଯୁକ୍ତ ପ୍ଲସ୍ ଫୋର୍ ଏ ବି। ଓକେ, ଇଏ ରହିଲା ଏ ସ୍କୋୟାର ଯୁକ୍ତ b square minus two a b plus four a b। ଏ ଦୁଇଟାର ମିଶାଣ ଫଳ କେତେ ହେଇଗଲା ନା ପ୍ଲସ୍ ଟୁ ଏ ବି ହେଇଗଲା। ଓକେ, ଏଇଟା ହେଇଗଲା a square b square plus two a b। ଏ ଦୁଇଟାର ଯୋଗଫଳ କେତେ ହେଇଗଲା? A square plus b square plus two a ବିର ଯୋଗଫଳ ହେଇଗଲା ଏ ଯୁକ୍ତ ବି। ଦେଖ, ଏ ସ୍କୋୟାର ବି ଏଇଟା ଏତିକି ହେଇଗଲା କି ନାହିଁ? ଏ ଯୁକ୍ତ ବିର ହୋଲ୍ ସ୍କୋୟାର, ଯେଉଁଟାକି ତୁମର ଦରକାର ଥିଲା LHS। ତେଣୁ ପ୍ରୁଭ୍ଡ। ଆଉ ଥରେ କହୁଛି, ଏ ମାଇନସ୍ ବିର ବର୍ଗ ଆଉ ଚାରି ଏ ବିରୁ ଆରମ୍ଭ କଲି ଅଙ୍କଟା, ଡାହାଣ ପଟରୁ ଆରମ୍ଭ କଲି। ଏ ମାଇନସ୍ ବିର ବର୍ଗ ହେଉଛି a square b square two a b। ଚାରି ଏ ବି କି ଚାରି ଏ ବି ଅଛି, ଏ ଦୁଇ ଏ ବି ଚାରି ଏ ବି ମିଶିଗଲା, ପ୍ଲସ୍ ଫୋର୍ ଏ ବିରୁ ଦୁଇ ଏ ବି ଗଲେ ପ୍ଲସ୍ ଟୁ ଏ ବି ରହିଲା। A square b square plus two a b ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ବୁଝିପାରିଲ ପିଲେ? ଏଇଟା ଥିଲା ଫାଷ୍ଟ ବିଟ୍। ସେକେଣ୍ଡରେ କହିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିଶିଲେ ଏତିକି ହେବ। ଏଇଟା ବାମ ପଟୁ ଆରମ୍ଭ କରିଦେବ, ଯେଉଁଟା ବେଶୀ ବଡ଼ ଥିବ ସେଇଟାକୁ ଭାଙ୍ଗିବ, ଛୋଟିଆଟା ଆସିଯିବ। ଦେଖ, ଏ ପ୍ଲସ୍ ବିର ବର୍ଗ ମିଶାଣ ଏ ମାଇନସ୍ ବିର ବର୍ଗ। ଏ ପ୍ଲସ୍ ବିର ବର୍ଗ କେତେ କହିଲ? ଏ ସ୍କୋୟାର ବି ସ୍କୋୟାର ଯୁକ୍ତ ଦୁଇ ଏ ବି। ସେଇଭଳିଆ ଏ ମାଇନସ୍ ବିର ବର୍ଗ କେତେ କହିଲ? ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଫେଡ଼ାଣ ଦୁଇ ଏ ବି। ଦେଖ, ଦୁଇ ଏ ବି ଦୁଇ ଏ ବି କଟିଗଲା, ଏ ସ୍କୋୟାର ଏ ସ୍କୋୟାର ଦୁଇ ଜାଗାରେ ଅଛି, ମିଶିଗଲେ ଦୁଇଟା ଏ ସ୍କୋୟାର।
ସଜାଡ଼ି ପାର। ପ୍ରଥମେ ସଜାଡ଼ିକି ଲେଖ। ଏ ସ୍କୋୟାର ଯୁକ୍ତ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ ବି ସ୍କୋୟାର is equal to 2 A square ଯୁକ୍ତ 2 ବି ସ୍କୋୟାର। ତ 2 କମନ୍ ନେଇଗଲେ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ହେଇଗଲା। ଦେଖ, ଏଠି ଦେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ବାମ ପଟ ଲେଖିପାରିବ ତୁମେ ଏ ପ୍ଲସ୍ ବିର ବର୍ଗ ବାଇ 2ର ବର୍ଗ 4, ମାଇନସ୍ ଏ ମାଇନସ୍ ବିର ବର୍ଗ, ଲବର ବର୍ଗ ହରର ବର୍ଗ। ଦେଖ, ଯାହା ପ୍ରଶ୍ନ ଥିଲା ସେୟା ଲେଖିଛି, ଲବର ବର୍ଗ ହରର ବର୍ଗ ଏମିତି ଲେଖିଦେଇଛି। ଦେଖ, ଏ ପ୍ଲସ୍ ବିର ବର୍ଗ ବାଇ 4, ଏ ମାଇନସ୍ ବିର ବର୍ଗ ବାଇ 4। ଲସାଗୁ 4 ନେଇଗଲି, 2ର ବର୍ଗଟା ଲସାଗୁ ନେଇଗଲି। ଆଚ୍ଛା, ଏ ପ୍ଲସ୍ ବିର ବର୍ଗ କେତେ? ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ 2 ଏ ବି ମାଇନସ୍ ଏ ମାଇନସ୍ ବିର ବର୍ଗ କେତେ? ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ମାଇନସ୍ 2 ଏ ବି। ଲସାଗୁ ତ 4 ନେଇଗଲି। ବର୍ତ୍ତମାନ କ'ଣ ହେଇଗଲା? ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ 2 ଏ ବି minus A square minus B square plus 2 A B whole divided by 4 ହେଲା। ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, କ'ଣ ରହିଲା? 2 ଏ ବି 2 ଏ ବି 2 ଏ ବି 2 ଏ ବି ବାଇ 4। ଦେଖ, ତୁମର 2 ଏ ବି 2 ଏ ବି ମିଶିକି 4 ଏ ବି ହେଲା କି ନାହିଁ? ବାଇ 4 କଟିଗଲେ ଉତ୍ତର କ'ଣ ଆସିଲା? 4 ଏ ବି ବାଇ 4। ଏଇଠି ଯେଉଁ 4 4 କଟିଗଲା ପରେ ଖାଲି ଏ ବି ରହିଛି। ବୁଝିପାରିଲ ପିଲେ? ଖାଲି ଏ ବି ଥିଲା, ଖାଲି ଏ ବି ଆସିଗଲା, ଯାହାକି ତୁମର ଡାହାଣ ପଟ। ବୁଝି ହେଇଗଲା? ଚତୁର୍ଥ ବିଟ୍ରେ ତୁମକୁ ଦେଇଛି, ବାମ ପଟରୁ ଆରମ୍ଭ କଲି। ଏଇଟା ହେଲା ତୁମର ବାମ ପଟ। 2 ଏର ବର୍ଗ ଯୁକ୍ତ ବିର ବର୍ଗ ଯୁକ୍ତ 2 ଇଣ୍ଟୁ 2 ଏ ଗୁଣନ ବି, ଏଇଟାକୁ ଗୋଟେ ବନ୍ଧନୀ କରିଦେଲି। ଫେଡ଼ାଣ, 2 ଏର ବର୍ଗ ଯୁକ୍ତ ବିର ବର୍ଗ ମାଇନସ୍ 2 ଇଣ୍ଟୁ 2 ଏ ଇଣ୍ଟୁ ବି, ଏଟାକୁ ବି ବନ୍ଧନୀ କରିଦେଲି। ଏଟାକୁ 4 ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ 2 ଦୁନେ 4 ଏ ବି, ଇଏ ଗୋଟେ ପଦ, ମାଇନସ୍ 4 ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାଇନସ୍ 4 ଏ ବି। ଓକେ, ଏଇଟାକୁ ଚିହ୍ନ ବଦଳିଯିବ, 4 ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ 4 ଏ ବି ମାଇନସ୍ 4 ଏ ସ୍କୋୟାର ମାଇନସ୍ ବି ସ୍କୋୟାର ପ୍ଲସ୍ 4 ଏ ବି। ଓକେ, ଦେଖ ପିଲେ, କ'ଣ କ'ଣ କଟିଯାଉଛି? 4 ଏ ସ୍କୋୟାରକୁ 4 ଏ ସ୍କୋୟାର କଟିଗଲା, ପ୍ଲସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଗଲା, ରହିଲା 4 ଏ ବି ଯୁକ୍ତ 4 ଏ ବି। 4 ଏ ବି 4 ଏ ବି ହେଲା କେତେ? 8 ଏ ବି। ଏ ପ୍ଲସ୍ ବିର 2 ଏ ବିର ହୋଲ୍ ସ୍କୋୟାର ଖୋଲିଲ, ଏତିକି ହେଲା। ତାର ହୋଲ୍ ସ୍କୋୟାର ଖୋଲିଲ, ଏତିକି ହେଲା। ଏଇଠୁ ଏଇ ଚିହ୍ନ ବଦଳେଇ ବଦଳେଇ ପଳେଇଲ, ଚିହ୍ନ ବଦଳିଗଲା। 4 ଏ ସ୍କୋୟାରକୁ 4 ଏ ସ୍କୋୟାର କଟିଗଲା, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, ଏଠି 4 ଏ ବି 4 ଏ ବି ରହିଲା। 4 ଏ ବି 4 ଏ ବି ମିଶିକି 8 ଏ ବି ହେଲା, ଯେଉଁଟାକି ତୁମର ଡାହାଣ ପଟ। ଡାହାଣ ପଟ କୁହନ୍ତି RHS ହେଇଗଲା। ଆଉ ମାତ୍ର ଗୋଟିଏ ବିଟ୍ ରହିଲା, ତାକୁ ମୁଁ କରିଦେଉଛି, ଦେଖ। ଆଚ୍ଛା ପିଲା, ଦେଖ, ପଞ୍ଚମ ବିଟ୍ରେ ବାମ ପଟ ଦେଇଛି ଏଇଟା। ଡାହାଣ ପଟ କ'ଣ ଆସିବ? ଆପେ ଆସିଯିବ, ଦେଖିବା। ପ୍ରଥମ ପଦ ହେଲା 3 ଏକ୍ସ, 3 ଏକ୍ସର ବର୍ଗ। ଦ୍ୱିତୀୟ ପଦ 2 ୱାଇ, 2 ୱାଇର ବର୍ଗ ମାଇନସ୍ 2 ଏ ବି, 2 into 3 x into 2 y। ସିଏ ତା'ର 12 ଏକ୍ସ ୱାଇ ଅଛି, 12 ଏକ୍ସ ୱାଇ ଲେଖିଦିଅ। ବୁଝିହେଲା? ଏ ମାଇନସ୍ ବିର whole square, A square B square 2 A B, ଏତିକ ଏତିକିର ବର୍ଗ ଏତିକ। ଦେଖ, 3 ଏକ୍ସର ବର୍ଗ ହେଉଛି ତୁମର 9 ଏକ୍ସ ସ୍କୋୟାର, 2ର ବର୍ଗ 4 ୱାଇ ସ୍କୋୟାର, ଇଏ ହେଇଗଲା ତୁମର 12 ଏକ୍ସ ୱାଇ। 2 3 6 ଦୁନେ 12 ଏକ୍ସ ୱାଇ, ମିଶାଣ ସିଏ ବି 12 ଏକ୍ସ ୱାଇ। ଓକେ, ଦେଖ ପିଲେ, 12 ଏକ୍ସ ୱାଇ କି 12 ଏକ୍ସ ୱାଇ କଟିଗଲା, ରହିଲା 9 ଏକ୍ସ ସ୍କୋୟାର ଯୁକ୍ତ 4 ୱାଇ ସ୍କୋୟାର। ଏଇଟା ହିଁ ତୁମର ଡାହାଣ ପଟ। ଆଉ କିଛି କରିବା ଦରକାର ନାହିଁ, ପ୍ରମାଣିତ ହେଇଗଲା। ଏଇଭଳି ଭାବରେ ତୁମର 3 ଏଫ୍ ଅନୁଶୀଳନୀ ଶେଷ ହେଇଗଲା। ହେଲା, ଖୁବ୍ ସହଜ ଅଛି। ଆଶା କରୁଛି ତୁମମାନଙ୍କ ଉପକାରରେ ଲାଗିବ।